ଫାଇନାଲି ମୋ ଜୋଶ ସେତେ ଜୋରସେ ଆସିବ। ତେଣୁ ବବାଲିଆ ମାନେ, ଆମର ମା ଓ ମାଉସୀ, ଭାଉଜ, ମା, ଭଉଣୀ ମାନେ ସମସ୍ତେ ଟିକେ ଜୋରସେ କୁହନ୍ତୁ, ସମସ୍ତେ ଭଲ ଅଛନ୍ତି? Thank you, thank you so much. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କାହିଁକି ନା ଆପଣମାନଙ୍କ ଖୁସିରେ ମୁଁ ବି ଖୁସି। ହେଲେ ଦର୍ଶକ ବନ୍ଧୁ, ସତ କଥା କହିବାକୁ ଗଲେ ରଙ୍ଗୀନ ହଉଛନ୍ତି, ସେ ରଙ୍ଗୀନ କରିବା, ମସ୍ତ ବି କରିବା, ମଜା ବି କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଆଉ ଏ ଦୁନିଆ ପାଇଁ ସବୁବେଳେ ଗୋଟେ ଭଲ କଥା କହିବାକୁ ଚାହେଁ ଦର୍ଶକ ବନ୍ଧୁ। ସୋ ପ୍ଲିଜ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସେ କଥାଟାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ମୁଁ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେ ପ୍ରଶ୍ନର ସମସ୍ତେ ଟିକେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ କହିବା କଥା ଦର୍ଶକ ବନ୍ଧୁ, ଏ ଦୁନିଆ ରୀତିନୀତି ନେଇ ଚାଲୁଛନ୍ତି ବା ରୀତିନୀତି ନେଇ ଆମେ ବଞ୍ଚୁଛନ୍ତି। ତେଣୁ ଆମେ ଚାଲୁ ଚାଲୁ ଅଧା ବାଟେ ରହିଯାଉଛନ୍ତି। ନା ଆମେ ଆଗକୁ ଯାଇପାରୁଛନ୍ତି, ନା ଆମେ ପଛକୁ ଫେରି ପାରୁଛନ୍ତି। ଯେମିତି ଆମ ଜୀବନଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ଭାବି ଦେଇଛନ୍ତି। ନାଇଁ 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 ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଆଗକୁ ଯିବା ଆଉ ପଛକୁ ମଧ୍ୟ ଫେରିବା। ସେଥିପାଇଁ ମୁଁ କହୁଥିଲି ଗୋଟେ ଛୋଟ ପ୍ରଶ୍ନ, ଆପଣମାନେ ସମସ୍ତେ କୁହନ୍ତୁ, ଆପଣମାନେ ସମସ୍ତେ କୁହନ୍ତୁ, ଗୋଟେ ପୁରୁଷ ପାଇଁ କେତେଟା ନାରୀର ଆବଶ୍ୟକତା ଅଛି? ପାଞ୍ଚଟା। ଆଚ୍ଛା, ଆଉ ଟିକେ ମୋତେ ସମସ୍ତେ କୁହନ୍ତୁ ଟିକେ, ଗୋଟେ ପୁରୁଷ ପାଇଁ କେତେଟା ନାରୀର ଆବଶ୍ୟକତା ଅଛି? କେତେଟା? ଭାଇଙ୍କର 10ଟା। ଆଚ୍ଛା, ଆପଣଙ୍କର ପାଞ୍ଚଟା। ଫିର ବି ଆପଣ ବି କୁହନ୍ତୁ ଗୋଟେ। ଆଚ୍ଛା, ଭାଇଙ୍କର ଗୋଟେ, ଆପଣଙ୍କର ପାଞ୍ଚଟା, ଆପଣଙ୍କର ବି ପାଞ୍ଚଟା, ସେ ଭାଇଙ୍କର 10ଟା। ଠିକ ଅଛି। ମା ଓ ମାଉସୀ, ଭାଉଜ ମାନେ, ଆମର ଭଉଣୀ ମାନେ ସମସ୍ତେ ଟିକେ ଗେସ୍ କରି କୁହନ୍ତୁ, ଗୋଟେ ପୁରୁଷ ପାଇଁ କେତେଟା ନାରୀର ଆବଶ୍ୟକତା ଅଛି? କେତେଟା? ଦିଟା। ଭାଉଜଙ୍କର ଦିଟା। ଆଚ୍ଛା, ଆପଣଙ୍କର ଦିଟା, ଆପଣଙ୍କର ବି ଗୋଟେ, ଆପଣଙ୍କର ଚାରିଟା। ଆଚ୍ଛା, ଠିକ ଅଛି। ଭାଉଜ ମାନେ କୁହନ୍ତୁ, ଭାଉଜଙ୍କର ଗୋଟେ। ଯୋଉ ଭାଉଜ ଗୋଟେ କହୁଛନ୍ତି, ସିଏ ଭାବୁଛନ୍ତି ତିନିଟା। ଆଚ୍ଛା, ଭାଉଜ କିଛି ଜାଣିଛନ୍ତି ଆଉ ସେ ଯାହା ବି ହଉ, ଯୋଉ ଭାଉଜ କହୁଛନ୍ତି ଗୋଟେ, ସେ ଭାବୁଛନ୍ତି କଣ କହିଲି, ତାଙ୍କ ଲାଇଫରେ ଯଦି ତିନି ଚାରିଟା ଆସନ୍ତି, ଲାଇଫଟା ପୁରା ବର୍ବାଦ ହେଇଯିବ। ତେଣୁ ସେ ଡରି କହିଦେଉଛନ୍ତି ଗୋଟେ। ଫିର ବି ମୁଁ କହିବି ସବୁ ରଙ୍ଗ। ଏଇ ଯୋଉ ଭାଉଜ କହିଲେ ତିନିଟା, ରାଇଟ୍। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ପୁରୁଷ ପାଇଁ ତିନୋଟି ନାରୀର ଆବଶ୍ୟକତା ଥାଏ। ଗୋଟେ ପୁରୁଷ ପାଇଁ ତିନୋଟି ନାରୀର ଆବଶ୍ୟକତା ଥାଏ। ପ୍ରଥମ କରି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କରି ଜନ୍ମ ଦେବା ପାଇଁ ମା ଦରକାର, ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଦରକାର, ଆଉ ଗୃହସ୍ଥ ଜୀବନ ପାଇଁ କଣ ସ୍ତ୍ରୀ ଦରକାର। କେତୋଟି ହେଲେ? ତିନୋଟି। ଗୋଟେ ଏସବୁକୁ ପାଇବା ପାଇଁ ଆମକୁ ପ୍ରଥମେ ଝିଅ ଦରକାର। ତେଣୁ କନ୍ୟା ସନ୍ତାନ ଅଛି ତ କାଲି ଅଛି। ତେଣୁ କନ୍ୟା ସନ୍ତାନ ଅଛି ତ କାଲି ଅଛି। So please, please, please save the girl child. ହଁ ଦର୍ଶକ ବନ୍ଧୁ, ସକାଳ ହେଲେ ଫୁଲକୁ ଜଣା ନଥାଏ ସେ ମନ୍ଦିର ଯିବ କି ମଶାଣି ଯିବ। ସକାଳ ହେଲେ ଫୁଲକୁ ଜଣା ନଥାଏ ସେ ମନ୍ଦିର ଯିବ କି ମଶାଣି ଯିବ। ଠିକ ସେମିତି କିଏ ଜାଣେ, ଠିକ ସେମିତି କିଏ ଜାଣେ କୋଉ ଦେଖା ଆମ ଜୀବନର ଶେଷ ଦେଖା ହବ? କିଏ ଜାଣେ କୋଉ କଥା ଆମ ଜୀବନର ଶେଷ କଥା ହବ? ସେଥିପାଇଁ ଦର୍ଶକ ବନ୍ଧୁ, କ୍ରୋଧ, ଈର୍ଷା, ମୋହମାୟା ଛାଡ଼ି, କ୍ରୋଧ, ଈର୍ଷା, ମୋହମାୟା ଛାଡ଼ି ହସ ଖୁସିରେ ଦିନ ବିତାନ୍ତୁ। ଦେଖିବେ ଆପଣମାନେ ସଫଳତାର ପାହାଚ ଉପରେ ସିଓର ପହଞ୍ଚି ପାରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆମ ମେଢ଼ ମେଢ଼ ଧୁମେଢ଼ କାର୍ଯ୍ୟକ୍ରମକୁ ଆଗା ପର୍ଯ୍ୟାୟ ନେଇଯିବା। କିନ୍ତୁ ତା ପୂର୍ବରୁ ମୋର ସବୁ ବବାଲିଆ ମାନେ ସମସ୍ତେ କୁହନ୍ତୁ, ଶହେ ଶହେ ଖେଳ କରିବା ପାଇଁ ରେଡି ତ? ରେଡି ତ? ଯେତେ ଜୋରସେ ଆବାଜ ଆସିବ, ସେତେ ଜୋରସେ ଖେଳ ହବ। ତେଣୁ ଆବାଜ ଉପରେ ଡିପେଣ୍ଡ କରେ। ଶହେ ଶହେ ଖେଳ କରିବା ପାଇଁ ରେଡି ତ? ଫାଇନାଲ ତ ଖେଳ ହବ, ଦେଖିବା କିଏ ଚୌକା ଆଉ କିଏ ଛକା ମାରୁଛନ୍ତି। ତେବେ।